ମଲ୍ଲିକଠାରେ ଆଡୱେଲ୍ ତରଫରୁ ଆଚିଭର୍ସ ଡେ ଅବସରରେ କାର ବଣ୍ଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବସଷ୍ଟାଣ୍ଡଠାରେ ଆଡୱେଲ୍ ଗ୍ଲୋବାଲ ସର୍ଭିସେସର ଆଚିଭର୍ସ ଡେ ଅବସରରେ 40 ଜଣଙ୍କୁ କାର୍ ଦିଆଯାଇଛି। ଏହି ଉତ୍ସବ ଆଡୱେଲ୍ ଅନୁଗୁଳ ଅଗ୍ନି ଟିମ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କମ୍ପାନୀର ସିଏମ୍ଡି ଶ୍ରୀ ଉମେଶ ମିଶ୍ର, ନିର୍ଦ୍ଦେଶକ ଶ୍ରୀ ରାମଚନ୍ଦ୍ର ସାହୁ, ଆଞ୍ଚଳିକ ମୁଖ୍ୟ ଶ୍ରୀ ଟୁଟୁ ରେଡ୍ଡୀଙ୍କ ସହ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଜିଲ୍ଲାର ସଫଳତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ କମ୍ପାନୀ ତରଫରୁ କାର୍ ସହ ମାନପତ୍ର ଦିଆଯାଇଥିଲା। ଅପରାହ୍ନ ସମୟରେ ଆଡୱେଲର ବ୍ରାଣ୍ଡ ଆମ୍ବାସେଡର ତଥା ଓଡ଼ିଆ ଫିଲ୍ମ ଜଗତର ଅଭିନେତା ଶ୍ରୀ ଭୂପିନ୍ଦର ସିଂ ଯୋଗଦେଇ ଆଠମଲ୍ଲିକବାସୀଙ୍କୁ ଧନ୍ୟବାଦ ଦେବା ସହ ସଫଳତା ପାଇଥିବା ବ୍ୟକ୍ତି ବିଶେଷଙ୍କୁ ଅଭିନନ୍ଦନ ଜଣାଇଥିଲେ। କମ୍ପାନୀର ସିଏମ୍ଡି ଉମେଶ ମିଶ୍ର କହିଛନ୍ତି ଯେ ଆଗାମୀ 2022ରେ ଆଡୱେଲ୍ ବିଭିନ୍ନ ଘରେ ଘରେ ପରିଚିତ ଥିବା ସହ ଏକ ବିରାଟ ବଟବୃକ୍ଷ ରୂପେ କାମ କରିବ। ପରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଅନୁଗୁଳରୁ କ୍ୟାମେରାମ୍ୟାନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ତ୍ରିଦିବସୀୟ ଚତୁର୍ଥ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୁରାତନ କାଳରୁ କାର୍ତ୍ତିକ ମାସକୁ ପୁଣ୍ୟର ମାସ ତଥା ଧାର୍ମିକ ମାସ ବୋଲି ବିବେଚନା କରାଯାଇଛି। କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକ ନାମରେ ପ୍ରସିଦ୍ଧ ଥିବାବେଳେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ମନ୍ଦିର, ମଠ ଆଦିରେ ଏହା ପାଳନ ଧୁମଧାମରେ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ତ୍ରିଦିବସୀୟ ଚତୁର୍ଥ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ ହୋଇଯାଇଛି। ପ୍ରଥମ ଦିନରେ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି କଳସ ଯାତ୍ରାରେ ଯୋଗ ଦେଇଥିଲେ। ନୀଳକଣ୍ଠ ମନ୍ଦିର ପାଖରେ ଥିବା ଜଳାଶୟରୁ ସମସ୍ତ ଶ୍ରଦ୍ଧାଳୁ ନିଜ କଳସରେ ପାଣି ପୂର୍ଣ୍ଣ କରି ଏକ ଶୋଭାଯାତ୍ରାରେ ମନ୍ଦିର ନିକଟକୁ ଆସିଥିଲେ। ପରେ ମନ୍ଦିରରେ ଏକ ବିଶେଷ ପୂଜା ଆୟୋଜନ ହେବା ସହ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଶ୍ୱ ଶାନ୍ତି ନିମନ୍ତେ ଏହି ଯଜ୍ଞ କରାଯିବା ସହ ସମସ୍ତଙ୍କ ମଙ୍ଗଳ କାମନା କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସାଇ ମନ୍ଦିରର ପ୍ରଧାନ ପୂଜକ ଶ୍ରୀ କିଶୋର କହିଛନ୍ତି। ଅପରପକ୍ଷରେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ପ୍ରଶାସନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ଭୁବନେଶ୍ୱରରୁ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ଛାଡ଼ଖାଇ ଯାତ୍ରାର ଦ୍ୱିତୀୟ ସନ୍ଧ୍ୟା ଅବସରରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ଯୋଗଦାନ। ନରସିଂହପୁର ଛାଡ଼ଖାଇ ଯାତ୍ରା ଦ୍ୱିତୀୟ ସନ୍ଧ୍ୟାକୁ ଆନୁଷ୍ଠାନିକ ଭାବେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମିଶ୍ର ଉଦ୍ଘାଟନ କରିଥିଲେ। ତେବେ ପରେ ବଲାଙ୍ଗୀର ଲୋକନୃତ୍ୟ, ଢୋଲ ମହୁରୀ ଓ ମେଲୋଡି ଦର୍ଶକଙ୍କୁ ମନ ମୋହିଥିଲା। ଅନୁଗୁଳ, ନୟାଗଡ଼, ବୌଦ୍ଧ, ଢେଙ୍କାନାଳର ଲୋକମାନେ ଆସି ଏହି ଯାତ୍ରାରେ ଯୋଗ ଦେଇଥିବା ବେଳେ ଏହି ଯାତ୍ରା ଆହୁରି 5 ଦିନ ଧରି ଲାଗି ରହିବ ବୋଲି ସୂଚନା ମିଳିଛି। ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡାଠାରେ ବିଜୁ ଯୁବ ବାହିନୀ ତରଫରୁ ବିଭିନ୍ନ ପ୍ରତିଯୋଗିତା ସହ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡାଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ହେବା ସହ ହକି ପାଇଁ ଦୌଡ଼ ଓ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ରିସିଡା ପଞ୍ଚାୟତଠାରୁ କଲେଜ ଛକ ପର୍ଯ୍ୟନ୍ତ ହକି ପାଇଁ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୁବବାହିନୀ ସଭାପତି ତ୍ରିଶଙ୍କର ରଣା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ ଓ ସମ୍ମାନିତ ଅତିଥି ଭାବେ ରିସିଡା ନାୟବ ସରପଞ୍ଚ କୈଳାସ ପାତ୍ର ପ୍ରମୁଖ ଯୋଗ ଦେବା ସହିତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ମୁକେଶ ନାୟକ ପରିଚାଳନା କରିଥିବା ବେଳେ ସେହିପରି ଭାବେ ରିଞ୍ଜା ଓ ରାଜପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାରେ ହକି ବିଶ୍ୱକପ୍ ପାଇଁ ଗଣଦୌଡ଼ର ଆୟୋଜନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହକି ବିଶ୍ୱକପ୍ କ୍ରୀଡ଼ା ମହୋତ୍ସବ ଉପଲକ୍ଷେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ପାଇଁ ଦୌଡ଼ ହେବା ସହ ଢେଙ୍କାନାଳ ସହରସ୍ଥିତ ମିନି ଷ୍ଟାଡିୟମରେ ବିଭିନ୍ନ ଅନୁଷ୍ଠାନର କଳାକାରମାନଙ୍କୁ ନେଇ ଏକ ନାଚ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ନିଖିଲ ପୱନ ପତାକା ଦେଖାଇ ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଢେଙ୍କାନାଳରୁ ମନୋରଞ୍ଜନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୁଣି ଥରେ ଦେଖିବାକୁ ମିଳିଛି ଯୌତୁକ ଜନିତ ବଧୂ ହତ୍ୟା। ତେବେ ତଣ୍ଟି ଚିପି ହତ୍ୟା ଅଭିଯୋଗ ଆଣିଲେ ବାପ ଓ ମା। ଦିନକୁ ଦିନ ବଢ଼ି ଚାଲିଛି ମହିଳାମାନଙ୍କ ଉପରେ ଅତ୍ୟାଚାର। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବେଗୁନିଆ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ। ଅଧିକ ଯୌତୁକ ଦାବି କରି ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ବାଙ୍କି ଥାନା ବରପୁଟ ଗ୍ରାମର ମନୁ ଖଟୁଆଙ୍କ ଝିଅ ଅନ୍ନପୂର୍ଣ୍ଣା ଜେନା ବେଗୁନିଆ ଥାନା ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମର ସୁଦର୍ଶନ ଜେନାଙ୍କୁ 2 ବର୍ଷ ତଳେ ବିବାହ କରିଥିଲେ। ତେବେ ଗତକାଲି ଅଧିକ ଯୌତୁକ ଦାବି କରି ଅନ୍ନପୂର୍ଣ୍ଣାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଲେ ତାଙ୍କ ବାପଘର ଲୋକେ। ଅନ୍ୟପଟେ ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଶ୍ୱଶୁର ଘର ଲୋକେ ଫେରାର ଥିବା ସୂଚନା ମିଳିଛି। ଟାଙ୍ଗିରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜଙ୍କିଆ ଥାନା କାମଗୁରୁ ପଞ୍ଚାୟତ ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ ମିନି ମାରାଥନ ସମୟରେ ଟଳି ପଡ଼ିଲେ ଯୁବକ। ଜଙ୍କିଆ ଥାନା କମାଗୁରୁ ପଞ୍ଚାୟତର ବିଜୁ ଯୁବ ବାହିନୀ ପକ୍ଷରୁ ହକି ବିଶ୍ୱକପ୍ର ପ୍ରଚାର ଓ ପ୍ରସାର ନିମନ୍ତେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମାରାଥନ ଦୌଡ଼ କାମଗୁରୁଠାରୁ ଅରିସର ପର୍ଯ୍ୟନ୍ତ ହୋଇଥିବା ବେଳେ ମାରାଥନ ସମୟରେ ବେଲପଦା ଗ୍ରାମର କୃଷ୍ଣ ପରିଡ଼ାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତକଙ୍କ ପରିବାର ପକ୍ଷରୁ ଏନେଇ କୌଣସି ଅଭିଯୋଗ ହୋଇନାହିଁ। ଟାଙ୍ଗିରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ବିଜୁ ଯୁବ ବାହିନୀ ତରଫରୁ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲ ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ତରଫରୁ ହକି ପାଇଁ ଏକ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଶତାଧିକ ଯୁବକ ଯୁବତୀ ଭାଗ ନେଇଥିଲେ। ଏଥିରେ କୃତିତ୍ୱ ଯୁବକ ଯୁବତୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିନୋଦ କୁମାର ସାହୁ, ବିଜୁ ଯୁବ ବାହିନୀ ସଭାପତି ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ବାହାଡ଼ଝୋଲା ଫାଣ୍ଡି ଏସ୍ଆଇ ସରୋଜ କୁମାର ବେହେରା ସହଯୋଗ କରିଥିବା ସୂଚନା ମିଳିଛି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଶିଶୁ ଅଧିକାର ଓ ସୁରକ୍ଷାକୁ ନେଇ କେନ୍ଦୁଝରରେ ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ଜିଲ୍ଲାରେ ଶିଶୁଙ୍କ ଅଧିକାର ଓ ସୁରକ୍ଷା ଦିଗରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ସୃଜନୀ ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଉତ୍ସବଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖଠାରୁ ଲାବଣ୍ୟ ଛକ ପର୍ଯ୍ୟନ୍ତ ରାସ୍ତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସହସ୍ରାଧିକ ଶିଶୁ ଅଂଶଗ୍ରହଣ କରିବା ସହ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ଓ ଖେଳ ଭିତରେ ସଚେତନତାର ବାର୍ତ୍ତା ବାଣ୍ଟିବା ଦୃଶ୍ୟକୁ ସହରବାସୀ ବେଶ୍ ଉତ୍କଣ୍ଠାର ସହ ଶିଶୁଙ୍କୁ ଉତ୍ସାହିତ କରିଥିଲେ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଆଶିଷ ଠାକରେ ଯୋଗଦେବା ସହ ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ପଙ୍କଜ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କର ମହତ୍ତ୍ୱ ଓ ସେମାନଙ୍କ ସୁରକ୍ଷା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ତେବେ ଏଥିରେ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ଜନଜାତି ଶିକ୍ଷା ସଂଯୋଜକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଏହି ପଥ ଉତ୍ସବ କାର୍ଯ୍ୟକ୍ରମକୁ ତଦାରଖ ଓ ପରିଚାଳନା କରିଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା କୋଟଗଡ଼ ସଞ୍ଜ ସୈରାଜୀ ଇଂରାଜୀ ବିଦ୍ୟାଳୟଠାରେ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
କନ୍ଧମାଳ ଜିଲ୍ଲା କୋଟଗଡ଼ ସଞ୍ଜୋଜ ଇଂରାଜୀ ବିଦ୍ୟାଳୟଠାରେ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏବିଓ ଅନନ୍ତ ସାହୁ, ଥାନା ଅଧିକାରୀ ନିରଞ୍ଜନ କୁମାର ସାମଲ ଉପସ୍ଥିତ ଥିବାବେଳେ ଉକ୍ତ କାର୍ଯ୍ୟକ୍ରମଟି ଅପରାହ୍ନ 4ଟାରୁ ଆରମ୍ଭ ହୋଇ ରାତି 10ଟାରେ ସମାପନ ହୋଇଥିଲା। ଡିସିପଡି ସିଷ୍ଟର ମୌଳିଙ୍କ ନେତୃତ୍ୱରେ ଏହି ବାର୍ଷିକ ଉତ୍ସବ ହୋଇଥିବା ବେଳେ ଏଥିରେ ବାଲିଗୁଡ଼ା, ତୁମୁଡ଼ିବନ୍ଧ ଇତ୍ୟାଦି ଦୂରଦୂରାନ୍ତ ସ୍ଥାନରୁ ବହୁ ଦର୍ଶକ ଆସିଥିବା ବେଳେ ଏଥିରେ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। ତେବେ ଏଥିରେ ଚେୟାରମ୍ୟାନ୍ ସବିତା ମଲ୍ଲିକ, ସିଷ୍ଟର ଲିଲି ରସଲି ପ୍ରମୁଖ ଉପସ୍ଥିତ ରହିଥିଲେ। କୋଟଗଡ଼ରୁ ନିରୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସ